Hi friend, good morning, Jay Jagannath. Welcome to your channel Gadha Method. ଆଜି ହେଉଛି ଫେବୃଆରୀ 15, 2021। ଆଜି ଯୋଉ ମୁଦ୍ଦା ଅଛି, IR, international ରିଲେସନସିପ୍ର ବହୁତ ବଡ଼ ମୁଦ୍ଦା, କରେଣ୍ଟ ଟପିକ୍ ଏଟା। ରିସେଣ୍ଟଲି ବାଇଡେନ ଅଫିସିଆଲ ତରଫରୁ ଗୋଟେ ନୂଆ ଜିନିଷ ରିଲିଜ ହେଇଛି, ତା ଉପରେ ମୁଦ୍ଦା ଆମେ ଗୋଟେ ଗୋଟେ କିନା ଡିସ୍କସନ କରିଯିବା। ଏଜ୍ ୟୁଜୁଆଲ, ଆଜି ଆମର ପୁରା ଫର୍ମାଟ ଫୋକସ୍ କରାଯାଉଛି translation, vocabs with grammars. Rather than that, ଆମେ ଆଜି ଫୋକସ୍ କରିଛେ ଆପଣଙ୍କର ହେଡଲାଇନ୍ସ ଆଉ ଏଡିଟୋରିଆଲ୍ସ ଉପରେ, ତା ସହିତ କାର୍ଟୁନ ଆଉ କୋଶ୍ଚିନ୍ସ ବି ଅଛି। ଆଜି ବହୁତ ଗୁଡ଼େ ଫ୍ରେଜ୍ ବି ଡିସ୍କସନ କରିଛେ ଏଥିରେ, ଆମେ ଗୋଟେ ଗୋଟେ ଡିସ୍କସନ କରିଯିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଲେଖିଛି କି ଏଣ୍ଡଲେସ୍ ୱାର। ସାର୍, ଏଣ୍ଡଲେସ୍ ମାନେ ବୁଝୁଛ, ବିନା ଶେଷ ହେଲା ଭଳିଆ ଯୁଦ୍ଧ। ଏଟା କାହିଁକି କୁହାଯାଉଛି, ମୁଁ ଟିକେ ଆଗକୁ ଏକ୍ସପ୍ଲେନ କରିଦେବି ଏଇ ଲାଇନ ପରେ। ବିନା ଶେଷ ହେଲା ଭଳିଆ, ଯୋଉଟା କୁହନ୍ତି ଅସୀମ ଯୁଦ୍ଧ, କଣ୍ଟିନ୍ୟୁଅସ୍ ପୁରା ଚାଲିଛି। ୱାଇ ସାଉଦି ଆରବିଆ, କାହିଁକି ସାଉଦି ଆରବିଆକୁ କରିବା ଦରକାର, ଉଚିତ ଶେଷ କରିବା ଦରକାର କ'ଣ ନା it's Yemen ବ୍ଲକେଡ୍। ବ୍ଲକେଡ୍ ମାନେ ହେଲା ଅବରୋଧ। ତାକୁ ଯୋଉ ଅବରୋଧ କରିକି ରଖିଛି, କଭର କରି ରଖିଛି, ସେଠି ଯୁଦ୍ଧ ଚଳେଇଛି, କାହିଁକି ୟାକୁ ଖତମ କରିବା ଦରକାର, ତାରି ଉପରେ ଏଠି ଡିସ୍କସନ କରାଯାଇଛି। ଏଠି ପୁରା ଓଡ଼ିଆରେ ମୁଁ ଲେଖିଦେଇଛି, ସାଉଦି ଆରବ କାହିଁକି ୟେମେନ ଅବରୋଧ ବନ୍ଦ କରିବା ଉଚିତ। ତା ମୁଦ୍ଦା ସମଝ, ଓଡ଼ିଆର ୱାର୍ଡ ଗୁଡା ବି ନୋଟ ଡାଉନ କରି ରଖ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଟା। ଦେଖ ସାର୍, ଗୋଟେ ଛୋଟିଆ ଡିକ୍ଲାରେସନ, ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହଉଛି OJS English. ଏମାନଙ୍କର ମେନ୍ସ ରେଜଲ୍ଟ ବାହାରି ଯାଇଛି 12 ତାରିଖ। ବହୁତ ପିଲା ଇଂଲିଶରେ ଡିସ୍କ୍ୱାଲିଫାଇ ହେଇଛନ୍ତି। OCS, OAS main English batch 25 ଫେବୃଆରୀରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହଉଛି। ଯୋଉମାନେ ଜଏନ୍ କରିବା କଥା, ବିଲକୁଲ କଣ୍ଟାକ୍ଟ କରି ଜଏନ୍ କରିପାରିବେ। ତଳେ ଦେଖ, ନମ୍ବର ସ୍କ୍ରୋଲ କରୁଛି। ଆମ ପାଖରେ ଟାଇମ୍ ସଫିସିଏଣ୍ଟ ରଖି ଜଏନ୍ କର, ତାକି ବଢିଆ ସେ ଆମେ ଟ୍ରାନ୍ସଲେସନ ବଗେରା କଭର କରିପାରିବା। ଯୋଉମାନେ ଚାହୁଁଛ ଖାଲି ମେନ୍ସ ପୂର୍ବରୁ ଜଏନ୍ କରିବା ପାଇଁ, ବହୁତ ଟାଇମ୍ କମ୍ ପଡ଼ିବ, ନିଜେ ହିଁ ଫିଲ୍ କରିବ ଆଉ ମାସେ 2 ମାସ ପୂର୍ବରୁ ଜଏନ୍ କରିଥିଲେ ବେଟର ହେଇଥାନ୍ତା। ତ ଜଲ୍ଦି ଜଏନ୍ କର, କଣ୍ଟାକ୍ଟ କର। ଚାଲ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ମୁଦ୍ଦା ଡିସ୍କସନ କରିଦଉଛି, ତାପରେ ଆମେ ଯିବା। ଗୋଟେ ହୁତି ଗ୍ରୁପ ଅଛି ତାଙ୍କର, ଯୋଉମାନେ ହିଂସାକାରୀ। ଏତିକ ଅଛି ଅଲକାଇଦା ହାତରେ, ଆଉ ଏତିକ ଅଛି ସାଉଦି ଆରବ ଗଭର୍ଣ୍ଣମେଣ୍ଟ ହାତରେ। ତାମାନେ ଡିଫରେଣ୍ଟ ଡିଫରେଣ୍ଟ, ଏଟା ଟୋଟାଲ ଏବେ ତିନି ପାର୍ଟରେ ଡିଭିଜନ ହେଇକି ଅଛି। ଯେତେବେଳେ 26 ମାର୍ଚ୍ଚ, ସ୍ପେସିଆଲି 26 ମାର୍ଚ୍ଚ 2015ରେ ଏଇମାନେ ଯେତେବେଳେ ମୁଣ୍ଡ ଟେକି ଉଠିଲେ, ହଁ ନା, ହୁତି ଯାହା କୁହନ୍ତି, ହୁତି ଗ୍ରୁପ ଯୋଉଟା ଓଡ଼ିଆରେ ତାକୁ କହୁଛନ୍ତି, ମୁଣ୍ଡ ଟେକି ଉଠିଲେ, ଏମାନଙ୍କୁ ଦବେଇବା ପାଇଁ ଆଙ୍କର ପଡ଼ୋଶୀ ଦେଶ କିଏ ଥିଲେ ନା ଗୋଟେ UAE ଥିଲା, ଗୋଟେ ସାଉଦି ଥିଲା। ଏ ଦିଟା ଦେଶ ମିଶିକିନା ଏମାନେ ଚେଷ୍ଟା କଲେ ଯେ ଆକୁ କେମିତି ଦବେଇ ଦେବେ। ଏମାନେ ଡିସାଇଡ୍ କଲେ 15 ଡେ ଆମେ ଏୟାର ଷ୍ଟ୍ରାଇକ୍ କରିବା ଆଉ ଏମାନଙ୍କୁ ସବୁ ଦବେଇ ଦବେଇ ଦବା, ତାପରେ ଏଇ ଫଳଟା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବା। କାରଣ ଏ ଅଲକାଇଦା ଗ୍ରୁପ ବହୁତ ବଡ଼ ଆତଙ୍କବାଦୀ। ତ ସେମାନେ କ'ଣ କଲେ ନା ଯେତେବେଳେ ୱାର ଷ୍ଟାର୍ଟ ଅପ୍ କଲେ 2015ରେ, ଯୋଉ 15 ଦିନ ଭାବିଥିଲେ ସେଇଟା କଣ୍ଟିନ୍ୟୁଅସ୍ 4-5 ବର୍ଷ ଚାଲିଲା। ଆର ମେନ୍ କାରଣ ହେଲା ଯେ ସେଠି ଯୋଉ ବଡ଼ ବଡ଼ ପାହାଡ଼, ଓନ୍ଲି ମେନ୍ କାରଣ ହେଲା ଯେ ୟେମେନର ଯୋଉ ତାଙ୍କର ଲ୍ୟାଣ୍ଡ ଷ୍ଟ୍ରକ୍ଚର, ବହୁତ ବଡ଼ ବଡ଼ ପାହାଡ଼ ଅଛି, ପାହାଡ଼ ଭିତରେ ଲୁଚିକି ସେମାନେ ଫାଇଟ୍ କଲେ। ଠିକ ଅଛି, ଏନି ହାଉ ଧୀରେ ଧୀରେ ଫାଇଟ୍ ଏତେ ବଢିଗଲା ଯେ ଏମାନେ ଯେତେବେଳେ ମିଶିକି ଫାଇଟ୍ କଲେ, ଫାର୍ଷ୍ଟ ଅଫ୍ ଅଲ୍ ଆମେରିକା, ଫ୍ରାନ୍ସ ବଗେରା ସବୁ ସପୋର୍ଟ କରୁଥିଲେ। ଏମାନେ ଆଙ୍କ ସପୋର୍ଟ ନେଲେ। ଆଙ୍କ ସପୋର୍ଟ ନେଲା ସହିତ ଆହୁରି ବଢି ବଢି ଚାଲିଲା। ଆଙ୍କୁ ଦବେଇବା ପାଇଁ କ'ଣ କଲା, ଇଏ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ଏମାନେ ବି ଅଲକାଇଦା ଗ୍ରୁପରୁ ନେଇକିନା ରିକ୍ରୁଟମେଣ୍ଟ ଷ୍ଟାର୍ଟ କଲେ। ଯେତେବେଳେ ଏମାନେ ରିକ୍ରୁଟମେଣ୍ଟ ଷ୍ଟାର୍ଟ କଲେ, ତେଣୁ ସାଉଦି ଆରବକୁ ଚାନ୍ସ ମିଳିଗଲା। ସାଉଦି ଆରବ କ'ଣ କଲା ନା ଯେତେବେଳେ ଏମାନେ ରିକ୍ରୁଟମେଣ୍ଟ ଷ୍ଟାର୍ଟ କଲେ, ଇଏ ସେଠୁ ରିକ୍ରୁଟମେଣ୍ଟ କରିକି ତାଙ୍କୁ ଏଇ ଏରିଆରେ ପୋଷ୍ଟ ସବୁ ଦେଇଦେଲେ। ସେଇ ପୋଷ୍ଟ ଯେତେବେଳେ ସେମାନେ ଥିଲେ, ଇଏ ଆଇଲା, ସିଧା ଆଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କଲା। ଏୟାର ଷ୍ଟ୍ରାଇକ୍ କଲା ଯେତେବେଳେ, କ'ଣ ପାଇଁ କଲା ନାଇଁ, ଜାଣିଥିଲା ଆଙ୍କ ଗଭର୍ଣ୍ଣମେଣ୍ଟ ଆର୍ମି ଲୋକମାନେ ଏଠି ବସିଛନ୍ତି, ବଟ୍ ଏମାନେ ଆର୍ମି ଆକ୍ଚୁଆଲ ନଥିଲେ, ଏମାନେ ଆତଙ୍କବାଦୀ ମାନେ ରିକ୍ରୁଟମେଣ୍ଟ ହେଇକି ଏଠି ବସିଛନ୍ତି, ଆଙ୍କ ଏଗେନଷ୍ଟରେ ଲଢୁଛନ୍ତି। ତେଣୁ ମେନ୍ ମୁଦ୍ଦା ହେଲା ଏୟାର ଷ୍ଟ୍ରାଇକ୍ କଲା। ତେଣୁ ଏସବୁ କେସ୍ ଚାଲିଛି। ଆଙ୍କର ମେନ୍ ମୋଟୋ ମୁଁ ଟିକେ କହିଦଉଛି, ତାପରେ ଆମେ ଆଗକୁ ଯିବା। ମେନ୍ ମୁଦ୍ଦା ହଉଛି UAE ଆଉ ସାଉଦି ଆରବର ମୁଦ୍ଦା ହେଲା ଯେ ସେ ଯାଇଥିଲେ କେବଳ ଆକୁ ସ୍ୱାଧୀନ କରିକି ଆକୁ ହ୍ୟାଣ୍ଡ ଓଭର କରିଦେଇଥାନ୍ତେ ଗଭର୍ଣ୍ଣମେଣ୍ଟକୁ, ବଟ୍ ଯୋଉଟା ହେଇପାରିଲାନି। ବର୍ତ୍ତମାନ ବହୁତ ଲଙ୍ଗିଚୁଡିନାଲ ହେଲା। ଏବେ UAE ଚାହୁଁଛି, କ୍ଲିୟର ଭିଜନ ତାର ଯେ ଆକୁ ଦି ଭାଗରେ ବାଣ୍ଟି ଦିଆଯାଉ। ଗୋଟେ ହଉଛି ସାଉଥ ଓମନ କରିଦିଆଯାଉ, ଗୋଟେ ହଉଛି ନର୍ଥ ଓମନ। ସାଉଥ ଦି ଭାଗକୁ, ଗୋଟାଏ ପାର୍ଟକୁ ପୁରା ଇଣ୍ଡିପେଣ୍ଡେଣ୍ଟ କରିଦିଆଯାଉ, ଯୋଉଟା ଏଠି ଆନ୍ଦୋଳନ ଚାଲିଛି ତାଙ୍କୁ ଦିଆଯାଉ, ଆଉ ଗୋଟେ ପାର୍ଟରେ ଗଭର୍ଣ୍ଣମେଣ୍ଟ ରହୁ। ଇଏ ହଉଛି ପୁରା କ୍ଲିୟର ଭିଜନ। ତେଣୁ ଆର UAE ର, ବଟ୍ ସାଉଦି ଆରବ ଏଥିରେ କେତେ ଦୂର ରାଜି ସେଟା କ୍ଲିୟର ନୁହେଁ। ଏବେ ତାରି ଉପରେ ଫ୍ଲକ୍ଚୁଏସନ ଚାଲିଛି। ଆଉ ଏଇ ଯୋଉ ୱାର ଚାଲିଥିଲା, ଆତଙ୍କବାଦୀ ମାଡ଼ ଫାଡ଼ ସବୁ ଚାଲିଥିଲା, ଟ୍ରମ୍ପ ଶାସନ ଆକୁ ପୁରା ଶାସନ ସପୋର୍ଟ କରୁଥିଲା। ବଟ୍ ବର୍ତ୍ତମାନ ଯେହେତୁ ଟ୍ରମ୍ପ ଶାସନ ଆଉ ନାହିଁ, ଏଟା ପାଷ୍ଟ ହେଇଗଲାଣି, ବର୍ତ୍ତମାନ ବାଇଡେନ ଚାହୁଁଛି କି ଏ ମୁଦ୍ଦାରୁ ଖତମ କରିବା ପାଇଁ। ତେଣୁ ସେ ନୂଆ ପ୍ରେସ୍ ରିଲିଜ କରିଛି। ଆମେ ଯିବା କ'ଣ ମ୍ୟାଟର।
Saudi Arabia should do end the blockade. Saudi ଆରବକୁ ବ୍ଲକେଡ୍ ମାନେ ହେଲା ଯୋଉ ଅବରୋଧ ବନ୍ଦ କରିବା ଦରକାର of Yemen and start talk with the rebel faction. Faction ମାନେ ହେଲା ଗ୍ରୁପ, ଦଳ, ଯୋଉ ଦଳ ହିଂସାକାରୀ ଦଳ ମାନଙ୍କ ସହିତ କଥାବାର୍ତ୍ତା ହବା ନିହାତି ଦରକାର, ବିଦ୍ରୋହୀ ଦଳ ଯାହାକୁ କୁହନ୍ତି। ବିଡେନ ଆଡମିନିଷ୍ଟ୍ରେସନ, ବାଇଡେନ ତମେ ଜାଣିଛ, ଡିସିସନ ମାନେ ନିଷ୍ପତ୍ତି, ଟୁ ଏଣ୍ଡ ଖତମ କରିବା ୟୁଏସ୍ ସପୋର୍ଟ, ୟୁଏସ୍ ଯୋଉ ସାଉଦି ଆରବକୁ ଆଉ ୟୁଏଇ କୁ ସପୋର୍ଟ କରି ଚାଲିଥିଲା for Saudi Arabia Yemen war, ଯୋଉ ୱାର ଚାଲିଥିଲା ମୁଁ ଏବେ କହୁଥିଲି, ଏ ଯେ ସିଗ୍ନାଲ ବେସିକାଲି ଇଣ୍ଡିକେସନ ଦେଇଛି, ସଂକେତ ଦେଇଛି କାହାକୁ ନା ରିୟାଦକୁ। What is Riyadh? Riyadh ହଉଛି ସାଉଦି ଆରବର, ଯେମିତି ଡେଲି ସେମିତି ରିୟାଦ ସାଉଦି ଆରବର। That the Trump era open support, ଯୋଉ ଓପନ ସପୋର୍ଟ ମିଳୁଥିଲା ବର୍ତ୍ତମାନ ସେମାନେ ଯୋଉ ଏନ୍ଜୟ କରିଥିଲେ, ବର୍ତ୍ତମାନ ସେଟା ପାଷ୍ଟ ହେଇଗଲାଣି, is the matter of past. The US offered, basically US offered କରିଛି ସପୋର୍ଟ ଟୁ ସାଉଦି ଆରେବିଆ ଯୋଉ କରୁଥିଲା କ୍ୟାମ୍ପେନ୍ ଏଗେନଷ୍ଟ। କଣ କ୍ୟାମ୍ପେନ୍ କରୁଥିଲେ? ଏ କହୁନ୍ତି ନା ହୌତି, ଯାହାକୁ ଆମେ ଓଡ଼ିଆରେ ହୁତି ବୋଲି ପଢୁଛେ ତାକୁ, ରିବେଲ ମାନେ ହିଂସାକାରୀ in Yemen when Barack Obama was president. ଯେତେବେଳେ ବାରାକ ଓବାମା ପ୍ରେସିଡେଣ୍ଟ ଥିଲେ ସେମାନେ ଆଙ୍କୁ ସପୋର୍ଟ କରୁଥିଲେ, ବଟ୍ ଯେତେବେଳେ ଟ୍ରମ୍ପ ଆସିଗଲା ସେମାନେ ସାଉଦି ଆରବ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କଲା। ତାମାନେ ଏକ ଦୁସରେକୁ ଅପୋଜିଟ। ଏକ୍ଜାକ୍ଟଲି ବାଇଡେନ ଆସିଲା ପରେ ବି ସେୟା ଦେଖିବାକୁ ମିଳିଲା। ଏପଟେ ଆଙ୍କୁ ସପୋର୍ଟ ମିଳିବ, କାରଣ ବାଇଡେନ ତମେ ଦେଖିଛ ରିସେଣ୍ଟଲି ୟୁଏଇ ଆଉ ସାଉଦି ଆରବ ସହିତ ଯେତିକ ଡିଫେନ୍ସ ଡିଲ୍ କରିଥିଲା ସବୁ କ୍ୟାନସଲ କରିଦେଲା। ତେଣୁ ଏବେ ଅବଭିୟସଲି ସେ ତାଙ୍କୁ ସପୋର୍ଟ କରିବ। Donald Trump continued the policy କରିଥିଲା ଓଭରଲୁକିଂ ମାନେ ଇଗ୍ନୋରିଂ ଦ ଫ୍ରେଜ। ଗୋଟେ ଲୁକ୍ ଓଭର ଥାଏ, ଗୋଟେ ଓଭରଲୁକିଂ ଥାଏ। ଦ ଡିଜାଷ୍ଟ୍ରିୟସ୍, ଡିଜାଷ୍ଟ୍ରିୟସ୍ ମାନେ ବୁଝିପାରୁଛ ତ, ଯୋଉଟା କୁହନ୍ତି ବିପର୍ଯ୍ୟସ୍ତ, ବଡ଼ି ଖରାପ, ଇଫେକ୍ଟ ମାନେ ପ୍ରଭାବ, ଅଫ the war total କଣ ହବ କଣ ନାହିଁ ତାକୁ ଇଗ୍ନୋର କରୁଥିଲା। That the turned Yemen, ୟେମେନକୁ ପୁରା ପରିବର୍ତ୍ତନ କରିଦେଇଥିଲା ଇନଟୁ ହ୍ୟୁମାନିଟେରିଆନ କାଟାଷ୍ଟ୍ରଫ। କାଟାଷ୍ଟ୍ରଫ ମାନେ ବୁଝୁଛ ତ, ମାନବିକ ବିପର୍ଯ୍ୟୟ ଯୋଉଟା କୁହନ୍ତି। ଦ ପ୍ରୋଟେଷ୍ଟ ଆରବ କଣ୍ଟ୍ରିଜ ଗୁଡାକୁ ଏଇଟା ପୁରା କନଭର୍ଟ କରିଦେଇଥିଲା। ମାନେ ଟ୍ରମ୍ପ ଚାହୁଁଥିଲା ଯେ ସେଠି ଯୁଦ୍ଧ କଣ୍ଟିନ୍ୟୁଅସ ଚାଲୁ ବୋଲି, ଯୋଉଟା କି ବାଇଡେନ ଶାସନ ତାକୁ କେବେ ସପୋର୍ଟ କରିବ ନାହିଁ, କାରଣ ବାରାକ ଓବାମାର ବି ମୋଟ ଇଏ ନଥିଲା। ଏବେ ଏଇଟା ମନେ ରଖିବ, ହ୍ୟୁମାନିଟେରିଆନ ମାନେ କଣ? ମାନବିକ, ଆଉ କାଟାଷ୍ଟ୍ରୋଫ ମାନେ କଣ? ବିପର୍ଯ୍ୟୟ। ଏଇଟା ବହୁତ ବଡ ୱାର୍ଡ, ପ୍ରାୟତଃ ଆମକୁ ପଚାରେ ୱାର୍ଡଟା ଟ୍ରାନ୍ସଲେସନରେ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ନେକ୍ସଟ ପ୍ରୋସିଡ କରିବା। ଏବେ ଯେହେତୁ ଟର୍ନ ଇନଟୁ ଲେଖିଛି ଚେଞ୍ଜିଂ ସେନ୍ସରେ ବଦଳେଇ ଦବା, ଆମ ଟର୍ନର ସବୁ ଯାକ ଫ୍ରେଜ ଗୁଡା ଟିକେ ଦେଖିଦବା। ଗୋଟେ ୱାର୍ଡ ଦେଇଛି ଟର୍ନ ଆଉଟ୍। ଟର୍ନ ଆଉଟ୍ ମାନେ ହେଲା ଏକ୍ସପେଲ କରିବା, ବ୍ୟାନ୍ କରିବା, ବାହାର କରିଦବା, ପ୍ରୁଭ କରିବା, ଏଇ ସେନ୍ସରେ। ନେକ୍ସଟ ଗୋଟେ ୱାର୍ଡ ଲେଖିଛି ଟର୍ନ ଏଗେନଷ୍ଟ। ଟର୍ନ ଏଗେନଷ୍ଟ ମାନେ ହେଲା ଚେଞ୍ଜିଂ ସେନ୍ସରେ ଲଗାଯାଏ, ଗୋଟାଏ ସାଇଡରୁ ଆଉ ଗୋଟେ ସାଇଡକୁ ପଳେଇବା, ତାକୁ କୁହନ୍ତି ଟର୍ନ ଏଗେନଷ୍ଟ। ଆଉ କଣ ନା ଏନିମି ହେଇଯିବା, ତାକୁ ବି କୁହନ୍ତି ଟର୍ନ ଏଗେନଷ୍ଟ। ଟର୍ନ ଆୱେ, ଯେତିକି ଆୱେ ମାନେ ହେଲା ଖତମ କରିଦେବା, ଡିସମିସ୍ କରିଦେବା, ସେପାରେଟ କରିଦେବା, ଏଇ ସେନ୍ସରେ ଲଗାଯାଏ। ଟର୍ନ ଆସାଇଡ, ଟର୍ନ ଆସାଇଡ ମାନେ ହେଲା ଡେଭିଏଟ କରିବା, ରାସ୍ତା ଭଟକେଇ ଦେବା, ମୁଦ୍ଦା ଚେଞ୍ଜ କରିଦେବା, ଏଇଭଳିଆ। ନେକ୍ସଟ ଟର୍ନ ଡାଉନ, ଆ ମାନେ ହେଲା ରିଜେକ୍ଟ କରିବା। ଆଉ ଗୋଟେ ୱାର୍ଡ ହଉଛି ଟର୍ନ ଇନ୍। ଟର୍ନ ଇନ୍ ମାନେ ହେଲା ତମର ସପୋର୍ଟ ନବା, ତମ ଦଳର ସପକ୍ଷ ନବା, turn in. Turn off, turn off ମାନେ ହେଲା ଡିସମିସ୍, ଟର୍ନ ଅଫ୍ ମାନେ ସୁଇଚ ଅଫ୍, ଟର୍ନ ଅଫ୍ ମାନେ ଡିଷ୍ଟର୍ବ ବି ହବ, ଡିଷ୍ଟର୍ବ କରିବା। ନେକ୍ସଟ ଟର୍ନ ଓଭର, ଟର୍ନ ଓଭର ମାନେ ସମରି ହବ, ଟର୍ନ ଓଭର ମାନେ କନସିଡର ବି ହବ, ଯେମିତି ତମେ ଲଗେଇ ପାରିବ ଆଜ ୟୁଜୁଆଲ। ଏଠି ଗୋଟେ ଲଗେଇଛି, I will soon turn over the matter. Next turn off, turn off ମାନେ ହେଲା ଗୋଇଂ ଟୁ ହାପେନ୍ ସେନ୍ସ ଲଗାଯାଏ, is coming ସେଇ ସେନ୍ସ ଲଗାଯାଏ, ତାକୁ କୁହନ୍ତି ଆମେ turn off. Next look after, look after ମାନେ ତମେ ଜାଣିଛ ଯତ୍ନ ନବା କାହାର ଗୋଟେ, my mother looks after me. Look about ମାନେ ହେଲା ବି ୱାଚଫୁଲ, ଥରୋଲି କାହାକୁ ଦେଖିବା, ଥରୋଲି ଆକ୍ଟିଭଲି କାହାକୁ ନଜର ପକେଇବା। ଲୁକ୍ ଡାଉନ୍ ଅପନ୍, ଆକୁ ମାନେ ହେଲା ଡୋମିନେଟ୍ କରିବା, ଅଣଦେଖା କରିବା, ଏଇ ସେନ୍ସରେ ଲଗାଯାଏ। We should not look down upon a poor, ଗୋଟେ ପୁଅରକୁ ଅଣଦେଖା କରିବା ୟା ଡୋମିନେଟ୍ କରିବା ଠିକ ନୁହେଁ। ଲୁକ୍ ଫର୍, ଲୁକ୍ ଫର୍ ମାନେ ଖୋଜିବା, ସର୍ଚିଂ କରିବା। ଲୁକ୍ ଇଣ୍ଟୁ, ଲୁକ୍ ଇଣ୍ଟୁ ମାନେ ହେଲା ଥରୋଲି ଏକ୍ସାମାଇନ୍ କରିବା ଗୋଟେ ମ୍ୟାଟରକୁ। ଲୁକ୍ ଅନ୍, ଲୁକ୍ ଅନ୍ ମାନେ କ'ଣ ନା ବି ଏ ସ୍ପେକ୍ଟାକ୍ଟର, ଲର୍ଣ୍ଣିଂ ସେନ୍ସ ୟାକୁ ଲଗାଯାଏ, ଦେଖ ଆଉ ଶିଖ, ତାକୁ କୁହନ୍ତି ଲୁକ୍ ଅନ୍। ଲୁକ୍ ଆଉଟ୍ ମାନେ କ'ଣ ନା ଜଗି ରଖିବା, ବାହାରେ ରହି ଜଗି ରଖିବା, ଲୁକ୍ ଆଉଟ୍ ଡ୍ୟୁଟି, ଯାହାକୁ ଆମେ ୱାଚମ୍ୟାନ ବୋଲି କହୁ। ନେକ୍ସଟ ଲୁକ୍ ଓଭର ମାନେ କ'ଣ? ଲୁକ୍ ଓଭର ମାନେ ହେଲା ଏକ୍ଜାମାଇନ୍ କରିବା, ମୁଁ ଏବେ କହୁଥିଲି। ଓଭରଲୁକ୍ ମାନେ କ'ଣ? ଇଗ୍ନୋର କରିବା। ସାଙ୍ଗେ ସାଙ୍ଗେ ମୁଁ ଏବେ ଆରି ଉପରେ ଡିସ୍କସନ କରୁଥିଲି, I Hope କି ତୁମମାନେ ବୁଝିପାରୁଛ। Next look through, look through ମାନେ ହେଲା ଥରୋଲି ଅଣ୍ଡରଷ୍ଟାଣ୍ଡ, ଗୋଟେ ମ୍ୟାଟରକୁ ଭଲ କି ବୁଝିବା। ନେକ୍ସଟ ଯିବା, ଇନ୍ ଲାଷ୍ଟ ଆୱାର, ତାର ଶେଷ ଯୋଉ ଟ୍ରମ୍ପ ଶାସନର ଯୋଉ ଶେଷ ମୁହୂର୍ତ୍ତ ଥିଲା, ଟ୍ରମ୍ପ ଷ୍ଟେଟ ଡିପାର୍ଟମେଣ୍ଟ ଡେଜିଗ୍ନେଟେଡ ମାନେ ଆକୁ ନାଁ ଦେଇଦେଲା କ'ଣ? ଦ ହୁତିସ୍ ମାନେ ଟେରରିଷ୍ଟ ଗ୍ରୁପ ନାଁ ଦେଇଦେଲା।
Who are backed by Iran, Iran ଦ୍ୱାରା ଇଏ ପୁରା ବ୍ୟାକ୍ଡ। ମୁଁ ଏବେ କହିଦେବି କ'ଣ ଇରାନ ଦ୍ୱାରା କାହିଁକି backed as the terrorist organization। ପ୍ରଥମ କଥା ହେଲା, ସାଉଦି ଆରବରେ ଯୋଉ ଅଛନ୍ତି ଯୋଉ ଆନ୍ଦୋଳନକାରୀ, ସେମାନେ କାହା ଏଗେନଷ୍ଟରେ ଲଢୁଛନ୍ତି ନା ଏ ରାଜାକୁ ସପୋର୍ଟ କରୁନାହାନ୍ତି, ଆ ଏଗେନଷ୍ଟରେ ଲଢୁଛନ୍ତି। ଏ ରାଜାକୁ ଯୋଉ ସପୋର୍ଟ କରୁନାହାନ୍ତି, ଆ ଏଗେନଷ୍ଟ ଯେତେବେଳେ ଲଢୁଛନ୍ତି, ଆଙ୍କୁ ସପୋର୍ଟ କରୁଛି କିଏ ନା ନର୍ଥ କୋରିଆ ଆଉ ଇରାନ ଏଇ ଗ୍ରୁପକୁ ସପୋର୍ଟ କରୁଛି। ଏବେ ଇନଡାଇରେକ୍ଟଲି ସେଇଥିପାଇଁ ସାଉଦି ଆରବ ଆଉ ଇରାନ ଭିତରେ କେ କାଁ କେ କାଁ ଚାଲିଛି। ତେଣୁ ଯେହେତୁ ଇରାନ ଆମେରିକାର ଶତ୍ରୁ, ତେଣୁ ଟ୍ରମ୍ପର ଶତ୍ରୁ ଥିଲା, ତେଣୁ ଯେ ଟ୍ରମ୍ପ ଅବଭିୟସଲି କେବେ ଆକୁ ସପୋର୍ଟ କରିବନି, ତେଣୁ ସେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଥିଲା। ଇଏ ଏବେ ସେଇ କଥା କହିଛି, ଲାଷ୍ଟ ଆୱାରରେ ଇରାନକୁ ନଜର ରଖି ସେ ତାକୁ ଟେରରିଷ୍ଟର ନାଁ ଦେଇଦେଲା। ଏବେ ବି ସେଟା ବହୁତ ମାତ୍ରାରେ ଦମ୍ଭ ହେଇ ଚାଲିଛି, କାରଣ ଆଲକାଇଦା ଗ୍ରୁପ ସେଥିରେ ଜଏନ୍ କଲେଣି। ରାଇଟ୍ ଗ୍ରୁପ୍ସ have କଣ୍ଡେମ୍ଡ ମାନେ ନିନ୍ଦା କରାଯିବା, the move, saying that the designation would complicate, complicate ମାନେ ଜଟିଳ କରିବ। ଯୋଉ ଟେରରିଷ୍ଟ ଗ୍ରୁପ ନାଁ ଦେଇଦେଲା, ଏବେ ତାଙ୍କ ଭିତରେ ଯୋଉ ସମାଧାନ ହବାର ଥିବ ଏବେ ଅସୁବିଧା କରିବ, କାରଣ ଟେରରିଷ୍ଟ ସହିତ କେବେ କିଏ କଥା ହେବାକୁ ଯିବେନି ଅବଭିୟସଲି। ଗୋଟାଏ ବାଟ, ମାର ଧାଡ଼ ଖତମ କର। ଏଡ୍ ଏଫର୍ଟ, ଏଡ୍ ଏଫର୍ଟ ମାନେ ମୁଁ ଏବେ କହୁଥିଲି ସହାୟତାର ପ୍ରୟାସ କରିବା। ଏଡ୍ ମାନେ ହେଲା ସହାୟତା, ଏଡ୍ ମାନେ ହେଲା ପ୍ରାଇମେରୀ ଆକ୍ସନ ବୋଲି କୁହନ୍ତି, ଯୋଉ ପ୍ରୟାସ କରିବା। ଆଜ୍ ଦ ହୁତିୟସ୍ ଯୋଉ ଗ୍ରୁପ ଥିଲେ, ରିବେଲିୟନ ଗ୍ରୁପ, ହିଂସାକାରୀ group, control a sizable part of Yemen, ଏଇ ପାର୍ଟଟାକୁ ସେ କଣ୍ଟ୍ରୋଲ କରି ରଖିଛନ୍ତି, ଇନକ୍ଲୁଡିଂ ଦ କ୍ୟାପିଟାଲକୁ ବି ସେମାନେ କଣ୍ଟ୍ରୋଲ କରି ରଖିଛନ୍ତି। ମୁଁ ଏବେ କହୁଥିଲି ସାଉଦି ଆରବରେ ବର୍ତ୍ତମାନ ୟମନର ବର୍ତ୍ତମାନ ତିନିଟା ପାର୍ଟ ଅଛି। ଗୋଟେ ପାର୍ଟ ଅଛି ରିବେଲିୟନଙ୍କ ହାତରେ, ଗୋଟେ ପାର୍ଟ ଅଛି ଅଲକାଇଦା ହାତରେ, ଗୋଟେ ପାର୍ଟ ଅଛି ସାଉଦି ଆରବ ଗଭର୍ଣ୍ଣମେଣ୍ଟ ଭିତରେ। ଯେହେତୁ ବର୍ତ୍ତମାନ 2018ରେ ନୂଆ ପାସ୍ ତାଙ୍କର ହେଇଛି, ତେଣୁ ସେ UAE ଆଉ ସାଉଦି ଆରବ ଚାହୁଁଛନ୍ତି ୟମନକୁ ଦି ପାର୍ଟରେ ଡିଭିଜନ କରିବା ପାଇଁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ପାର୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ପାର୍ଟ। ଯେ କାହିଁକି ଗଭର୍ଣ୍ଣମେଣ୍ଟ ପାର୍ଟ ଗଭର୍ଣ୍ଣମେଣ୍ଟକୁ ଦେବାକୁ ଚାହୁଁଛନ୍ତି ନା ସାଉଦି ଆରବ ଗଭର୍ଣ୍ଣମେଣ୍ଟ ସବୁବେଳେ ଆକୁ ୟମନ ଦ୍ୱାରା ସପୋର୍ଟ ପାଇବ, ସେଇଥିପାଇଁ ସେମାନେ ଚାହୁଁଛନ୍ତି ଫାଳେ ଆକୁ ଦେବା ପାଇଁ, ଫାଳେ ତାଙ୍କୁ ଦେବା ପାଇଁ। ଏମାନେ ତାଙ୍କୁ ସୁହାଇଲା ଭଳିଆ କାମ କରିବ ବୋଲି କାମ କରୁଛନ୍ତି, ଯୋଉଟା ଇରାନ କେବେ ସପୋର୍ଟ କରୁ ନାହିଁ। ନେକ୍ସଟ ପ୍ରୋସିଡ କରିବା। Mr. Biden has now taken, ବର୍ତ୍ତମାନ ନେଇଛନ୍ତି କ'ଣ ନା ଡିଫରେଣ୍ଟ ଲାଇନ୍ ଇନିସିଏଟିଂ, ଇନିସିଏଟିଂ ମାନେ ପ୍ରାରମ୍ଭିକ ଷ୍ଟେପ୍ ଯୋଉଟା କୁହନ୍ତି, ଟୁ ରିମୁଭ୍ ଏଇ ହୁତିୟସ୍ ମାନେ ଟେରରିଷ୍ଟ ନାଁ ହଟେଇବା ପାଇଁ। ଏମଙ୍ଗ ଦ ଆକ୍ସନ, ତାଙ୍କ ଆକ୍ସନ ଭିତରେ ପ୍ରଥମ ଆକ୍ସନ, କିଛି ଆକ୍ସନ ନେଇଛନ୍ତି ଯେ ଏ ହୁତିୟସ୍ ଯୋଉ ଟେରରିଷ୍ଟ ଗ୍ରୁପ ଦିଆଯାଇଥିଲା ତାଙ୍କ ନାଁ ସେଥିରୁ ହଟେଇବା ପାଇଁ। ତାପରେ next, this part of the larger attempt, ଏଇ ଯୋଉ ବଡ ଆଟେମ୍ପ୍ଟ ହେଇଛି ଟୁ ରିରାଇଟ୍ USS ମାନେ ଆମେରିକାର ୱେଷ୍ଟ ଏସିଆ ପଲିସି, ଆଉ ଥରେ ନୂଆ କରି ଚେଞ୍ଜ କରି ପଲିସି ଲେଖିବା, କାରଣ ଟ୍ରମ୍ପ ସହିତ ଏମାନେ ଅଲଗା ଟାଇପର ଆକ୍ୱେଣ୍ଟେଡ ହେଇଯାଇଥିଲେ। ଏବେ ବାଇଡେନ ଆସି ସେଟା ସବୁ ଚେଞ୍ଜ କରୁଛନ୍ତି। ଅଣ୍ଡର ମିଷ୍ଟର ଟ୍ରମ୍ପ ଯୋଉଟା ଥିଲା ଅଲମୋଷ୍ଟ ଏଣ୍ଟାୟାରଲି ପୁରା ଭାବରେ ଫୋକସ୍ଡ ଅନ୍ କଣ୍ଟେନିଂ ଇରାନ, ଇରାନକୁ ପୁରା ବିରୋଧ କରି ଫୋକସ୍ କରାଯାଇଥିଲା। ବଟ୍ ଏଗୁଡାକ ବାଇଡେନ ଏବେ ଚେଞ୍ଜ କରିବାକୁ ଚେଷ୍ଟା କରିଛି। ଦ ଆଡମିନିଷ୍ଟ୍ରେସନ ମେସେଜ, ଯୋଉ ବାଇଡେନ ଆଡମିନିଷ୍ଟ୍ରେସନ ପୁରା ମେସେଜ ସିମ୍ସ ଦେଖାଯାଉଛି ଟୁ have rich Riyadh, ମାନେ ରିୟାଦ ଆଙ୍କ ଭିତରେ ପହଞ୍ଚିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ନେକ୍ସଟ କୋ ଯାଏ ଗଲେ, Saudi Arab ended a nearly 4-year long blockade। Ended ମାନେ ଖତମ କରିଛି, ଯେହେତୁ ସେ କହୁଥିଲା 15 ଦିନରେ ଖତମ କରିଦେବ। ଯେତେ ଆଜିକାଲି କୁହାଯାଏ ଯେ ସାଉଦି ଆରବର ପାଖରେ ଯେତିକି ଆର୍ମି ଅଛନ୍ତି, ଟ୍ୟାଙ୍କ ଅଛି, ଆବ୍ରାହିମ ନାମକ ତାଙ୍କର ଟ୍ୟାଙ୍କ ଅଛି, ସେମାନେ ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ବୋଲି କୁହାଯାଏ। ବହୁତ ଫାଇଟର ଜେଟ୍ ବି ଅଛନ୍ତି, ସେମାନେ ଚତୁର୍ଥ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ଅଛି ବୋଲି କୁହାଯାଏ। ବଟ୍ ଯେହେତୁ ତାଙ୍କର ଲ୍ୟାଣ୍ଡସ୍କେପ୍ ଆଉ ଯୋଉ ଲ୍ୟାଣ୍ଡ ଷ୍ଟ୍ରକ୍ଚର ୟମନର ଏତେ ବଢିଆ ନୁହେଁ, ପାହାଡ଼ି ଏରିଆ, ତ ଇଏ ସେଥିରେ 4 ବର୍ଷ ହେଲା ଲଢ଼ିକି ବି ତାଙ୍କ ସହିତ ଫାଇଟିଂ କରିପାରିଲେ ନାହିଁ UAE Yemen. କେତେକ ୟୁରୋପିଆନ କଣ୍ଟ୍ରି ବି ଏବେ କ'ଣ କରିଛନ୍ତି ନା ଆକୁ ସପୋର୍ଟ ହଟେଇ ଦେଇଛନ୍ତି। ଆର ବି ଗୋଟେ କାରଣ ଅଛି, କାହିଁକି ନା ସାଉଦି ଆରବ ଦେଖିଲା ଯେ ଯେତେବେଳେ ସେ ସେଇ ଏରିଆରେ ହଟେଇଲା, ତାଙ୍କୁ ମାରିପାରିଲାନି, ଏବେ ସେ ଷ୍ଟ୍ରାଇକ୍ କରିବାକୁ ବସିଲା କୋଉଠି ନା ଯୋଉଠି ଆଲକାଇଦା ଗ୍ରୁପ ସାଉଦି ଆରବ ପ୍ରଶାସନ ଦ୍ୱାରା ଯାଇକିନା ନିଯୁକ୍ତି ହେଇ ଜଗିଥିଲେ। ଏଠି ସିଭିଲିଆନ ମାନେ ବି ରହୁଛନ୍ତି। ଇଏ ଯେତେବେଳେ ଏୟାର ଷ୍ଟ୍ରାଇକ୍ କଲେ, ସିଭିଲିଆନ ବି ମଲେ, ସେମାନେ ବି ମଲେ, ଯୋଉଟା କି ୟୁରୋପିଆନ କଣ୍ଟ୍ରି ୟାକୁ ସପୋର୍ଟ କଲେନି ଆଉ। ତେଣୁ ୟୁରୋପିଆନ କଣ୍ଟ୍ରି ବି ଏଥିରୁ ସାଇଡ୍ ହେଇଯାଇଛି। ତେଣୁ ବର୍ତ୍ତମାନ କଥା ବହୁତ ଡିପ୍ଲୋମାଟିକ ହେଇଯାଇଛି, କେମିତି କ'ଣ ଡିସିସନ ହବ ସେମାନେ ତାଙ୍କର ଡିସାଇଡ୍ କରିବେ। Let C, ଯାହା ହବ ମୁଁ ତ ପକ୍କା ତୁମମାନଙ୍କୁ ଏଡିଟୋରିଆଲରେ ଏଟା ତ ଦବ, ଆଉ ତା ଉପରେ ଆମେ ଡିସ୍କସନ ବି କରିବା। ସେ କହୁଛି କି 4 ବର୍ଷ ଲମ୍ବା ଅବରୋଧ କରି ରଖିଲା ପରେ ଆନାଦର ଆମେରିକାନ ଆଲାଏ, ଆଲାଏ ମାନେ ସହଯୋଗୀ ସଂଗଠନ, after Mr. Biden was elected president, ମାନେ 4 ବର୍ଷ ତା ସହିତ ଥିଲେ, ବର୍ତ୍ତମାନ ନୂଆ ଆସିଛନ୍ତି, ତ ନୂଆ ସହଯୋଗୀ ସହିତ ଏମାନେ ବି ଏବେ ପୁରା ଆର ଏଗେନଷ୍ଟ, ସାଉଦି ଆରବ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ, UAE ଗଭର୍ଣ୍ଣମେଣ୍ଟର ବି ପୁରା ଏଗେନଷ୍ଟ। ବାଇଡେନ କୌଣସି ମାତ୍ରାରେ ଆକୁ ସପୋର୍ଟ କରୁନି, କାରଣ ଅବଭିୟସଲି ବାଇଡେନ ଫଲୋ କରୁଛି ବାରାକ ଓବାମାର ପଲିସି। ଏଠି ହାଜ ଅଲସୋ ସିଗ୍ନାଲ ମାନେ ହେଲା ଇଣ୍ଡିକେସନ ଦବା, ଇଙ୍ଗିତ କରିବା, ଇସାରା କରିବା, that it would carry out, carry out ମାନେ ଏକ୍ଜିକ୍ୟୁସନ କରିବା, ଡୋମେଷ୍ଟିକ ରିଫର୍ମ, ଯୋଉ ଆଭ୍ୟନ୍ତରୀଣ ରିଫର୍ମ, ସଂସ୍ଥା ଗୁଡିକ ସଂସ୍କାର ଗୁଡିକ ଆଣିବା, କ'ଣ ପାଇଁ ନା ହ୍ୟୁମାନ ରାଇଟ୍ କେମିତି କ'ଣ ବଞ୍ଚି ରହିବ, ତା ଉପରେ ଡିସିସନ ନିଆଯିବ। ଏଠି ପୁରା କ୍ୟାରିର ୱାର୍ଡ ଗୁଡାକ ମୁଁ ଲେଖିଦେଇଛି। କ୍ୟାରି ଅଫ୍ ମାନେ ମାରିଦେବା, ଏଇ off second off. Next carry on, carry on ମାନେ ହେଲା କଣ୍ଟିନ୍ୟୁ କରିବା। କ୍ୟାରି ଆଉଟ୍ ମାନେ ଆକମ୍ପ୍ଲିଶ ଅର୍ ଏକ୍ଜିକ୍ୟୁଟ୍ କରିବା, ଅର୍ଡର ବହି ନେବା। କ୍ୟାରି ଥ୍ରୁ, କ୍ୟାରି ଥ୍ରୁ ମାନେ ହେଲା ସଷ୍ଟେଣ୍ଡ ଅର୍ ସପୋର୍ଟ କରିବା, ଇଏ ସବୁ ଜାଗା। ଆଉ ଗୋଟେ ହେଉଛି କ୍ୟାରି ଫରୱାର୍ଡ। କ୍ୟାରି ଫରୱାର୍ଡ ମାନେ ହେଲା ଆଗେଇ ନେବା, ଇଏ ଆଗକୁ ବଢ଼େଇ ଦେବା, ତାକୁ କୁହନ୍ତି carry forward. But it is yet to make any definite move, ଏପର୍ଯ୍ୟନ୍ତ କ୍ଲିୟର ହେଇନି କୌଣସି surety move to wrap up ମାନେ କ୍ଲୋଜ୍ କରିବା ଦ ୟେମନ କନଫ୍ଲିକ୍ଟ, ୟେମନ କନଫ୍ଲିକ୍ଟକୁ କ୍ଲୋଜ୍ କରିବା। ରାପ୍ ଅପ୍ ମାନେ ହେଲା ଚୋପା ଛଡ଼େଇ କଭର କରିବା ସେନ୍ସରେ ଲଗାଯାଏ, ସଫ୍ଟ କଭରିଂ ସେନ୍ସରେ, ବଟ୍ ଏଠି ଖତମ କରିବା ସେନ୍ସରେ ଲଗେଇଛି। ୟେମନ କନଫ୍ଲିକ୍ଟ ଖତମ କରିବା ପାଇଁ କୌଣସି ଷ୍ଟ୍ରଙ୍ଗ ଆକ୍ସନ ନିଆଯାଇନି। Next, Yemen is a case study, clearly case study କରାଯାଇଥିଲା କ'ଣ ନା for the war that has gone wrong for all front. ଯୋଉଟାକୁ ଭାବୁଥିଲେ ଯେ ଏତେ ଜଲ୍ଦି ଖତମ କରି ବାହାରି ଯିବେ, ଏତେ ସହଜରେ ସେଟା ଡିସିସନ ଖତମ ହେଇପାରିଲା ନାହିଁ। When Saudi started bombing, ମୁଁ ଏବେ କହୁଥିଲି ବମ୍ବିଂ କୋଉଠି ଏରିଆରେ କଲା, ଯୋଉଠି ଆଲକାଇଦା ଗ୍ରୁପ ସାଉଦି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସରି, ୟେମନ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଯୁକ୍ତି ହେଇକିନା ଜଗିଥିଲେ, ସେଇଠି ଏମାନେ ସାଉଦି ଯାଇକିନା ବମ୍ବିଂ କଲା। In March 15, the plan was out, ମାନେ ପୁରା ଯୋଉଟା କୁହନ୍ତିନି ଖତମ କରିଦେବା କାହାକୁ ନା ହୁତିସ୍ ଗ୍ରୁପକୁ, from Sanaa and restore pro Riyadh government, ମାନେ ୟାକୁ ଖତମ କରିକି ରିଷ୍ଟୋର କରିବା କାହାକୁ ନା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବା ତାଙ୍କ ଶାସନ ଗୁଡାକ। କାହା, କୋଉ ଗଭର୍ଣ୍ଣମେଣ୍ଟକୁ? ୟେମନ ଗଭର୍ଣ୍ଣମେଣ୍ଟକୁ। ଆଙ୍କର ମେନ୍ ମୁଦ୍ଦା ଥିଲା ଯୋଉଟା ଏପର୍ଯ୍ୟନ୍ତ ହେଇପାରିନି, ସେ ଷ୍ଟାର୍ଟେଡ କରିଥିଲା ସେଇ ଏମ୍ ରଖିକିନା। Despite the Saudi led attack, Saudi attack କରିବା ବାବଜୁଦ ବି ହୁତିସ୍ ଗୁଡାକୁ କିଏ ସପୋର୍ଟ କରିଥିଲା ନା ଟେରରିଷ୍ଟ କ୍ୟାପଚର ଯୋଉ ଏରିଆ କରିଥିଲା ତାକୁ କିଏ ସପୋର୍ଟ କରିଥିଲା ନା ସାଉଦି ଆରବିଆର ଯୋଉ ପୁରୁଣା ପ୍ରେସିଡେଣ୍ଟ ଥିଲା ସେ ସପୋର୍ଟ କରିଥିଲା, ଯାହାଫଳରେ ତାକୁ ଅପୋଜିଂର ସପୋର୍ଟ ଶିକାର ହେବାକୁ ପଡ଼ିଲା ଆଉ ନୂଆ ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଲା। ବଟ୍ ଯୋଉଟା ଇରାନ ଆଉ ନର୍ଥ ଆମେରିକା ଚାହୁଁନଥିଲେ। ଇଏ ଟିକେ ଅଖାଡୁଆ କରି ଲେଖିଛି ସେଣ୍ଟେନ୍ସ, ବୁଝିଲା ଭଳିଆ ସେଣ୍ଟେନ୍ସ ଲେଖିଛି। ପତନର ଶିକାର ହେଲା, ସେ ପୁରୁଣା ଗଭର୍ଣ୍ଣମେଣ୍ଟର ପତନର ଶିକାର ହେଲା। ଆଫ୍ଟର 5 ଇୟର୍ସ ଫାଇଟିଂ, 5 ବର୍ଷ ଫାଇଟିଂ ପରେ ବି ୟୁନାଇଟେଡ୍ ଆରବ ଯୋଉ କହୁଛି ପୁଲ୍ଡ ଆଉଟ୍, ପୁଲ୍ ଆଉଟ୍ ମାନେ ହେଲା ଟାଣିଆ, ମୁଁ କହିଛି ଏବେ ପୁଲ୍ ଆଉଟ୍ କ'ଣ କରିଛି of the war last year, ଖସି ଆସିଛି, ସେଠୁ ବାହାରି ଆସିଛି। ପୁଲ୍ ଆଉଟ୍ ମାନେ ନିଜକୁ ବାହାରି ଆଣିବା, ତାକୁ କୁହନ୍ତି pull out. And UAE backed Southern Transition Council, ଇଏ ଆଉ ଥରେ କାଉନସିଲ ଷ୍ଟାର୍ଟ କରିଛି ଯାହାର ମୁଖ୍ୟ ମୁଦ୍ଦା ଲକ୍ଷ୍ୟ ହେଉଛି କ'ଣ ନା ୟମନକୁ ଇଣ୍ଡିପେଣ୍ଡେଣ୍ଟଲି ଏଣ୍ଟିଟି, ଏଣ୍ଟିଟି ମାନେ ବୁଝୁଛ ତ, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନେଇବା ପାଇଁ ସେମାନେ ଚାହୁଁଛନ୍ତି। ଦିଟା ମୁଦ୍ଦା କରିବେ, ଗୋଟେ ପାର୍ଟ ସେମାନେ ଇଣ୍ଡିପେଣ୍ଡେଣ୍ଟକୁ ଦେଇଦେବେ, ଗୋଟେ ପାର୍ଟ ଗଭର୍ଣ୍ଣମେଣ୍ଟକୁ ଦେଇଦେବେ। ସେଥିରେ ସାଉଦି ଆରେବିଆ ଏଥିରେ ରାଜି ନା ନାହିଁ କ୍ଲିୟର ନୁହେଁ, କାରଣ ଏମାନେ ମିଶିକି ଫାଇଟ୍ କରୁଥିଲେ ଏକ ଦୁସରେକୁ ସହିତ ମିଶିକିନା କାହାକୁ ନା ୟମନ ଗଭର୍ଣ୍ଣମେଣ୍ଟକୁ ବଞ୍ଚିବା ପାଇଁ। While these multiple faction, जो ଗ୍ରୁପ ଗୁଡାକ continue to fight, ଯେତେବେଳେ ବାରମ୍ବାର ତାଙ୍କ ତାଙ୍କ ଭିତରେ ଫାଇଟ୍ ହେଲା, more than 10,000 people were killed in attack. ମୁଁ ଏବେ କହୁଥିଲି ବହୁତ ଗୁଡ଼ିଏ କଥା, ମନେ ଗୋଟେ କଥା କହୁଛି ଦେଖ, ଗୋଟେ ଡାଏଡ୍ ଇନ୍ ଗୋଟେ ୱାର୍ଡ ଆସେ, ଗୋଟେ ଡାଏଡ୍ ଅଫ୍ ଗୋଟେ ୱାର୍ଡ ଆସେ। ପିଲା ପଚାରନ୍ତି ଡାଏଡ୍ ଇନ୍ କୋଉଠି ବସିବ, ଡାଏଡ୍ ଅଫ୍ କୋଉଠି ବସିବ। ଡାଏଡ୍ ଅଫ୍ ଟା ସବୁବେଳେ ଡିଜିଜ୍ ପାଇଁକି ବସେ। ଯଦି ମୁଁ ଡାଏଡ୍ ଇନ୍ ଲଗେଇଦେଲି ତାହେଲେ ସେଟା ଆକ୍ସିଡେଣ୍ଟ କେସେସରେ ଆମେ ଲଗେଇ ପାରିବା। ଦେଖ କ୍ଲିୟରଲି ଲେଖିଛି, 10,000 ଲୋକ ମରିଗଲେ ଡିଜିଜରେ, 10,000 ଆଟାକରେ ମରିଗଲେ। ୟେମେନ ଅଲସୋ ଷ୍ଟେୟାର୍ସ ମାନେ ଆଗକୁ ବଢିଛି ଆଟ୍ ଏ ଫ୍ୟାମିନ୍, ସେ ଠିକ ଅଛି। It is a lose lose war for everyone, କାହାରି ଫାଇଦା ହେଲାନି ଏଥିରେ, ବାଡ଼ିଆ ପେଟା ହେଇକିନା ଖାଲି ମଲେ, କାହାରି ଫାଇଦା ହେଲା ନାହିଁ। ସାଉଦି ଆରେବିଆ ହାଜ ଫେଲ୍ଡ, ପୁରା ଫେଲ୍ ହେଇଛି ଟୁ ଖତମ କରିବା ଏଇ ଗ୍ରୁପକୁ ଫ୍ରମ୍ ଏଇ ରିଜିୟନରୁ, and is now facing frequent rocket and drone attack by the rebels. ମାନେ ଆଙ୍କ ଦ୍ୱାରା ଇଏ କଣ୍ଟିନ୍ୟୁଅସ୍ ଆଟାକ୍ ହେଇ ଚାଲିଛି। ଏବେ ଜାଣିଛ ରିସେଣ୍ଟଲି ସାଉଦି ଆରେବିଆ କିଙ୍ଗ ଉପରେ ଆଟାକ୍ ହେଇଥିଲା। The Houthis are living in permanent war, unable to provide even basic service to the people of terrorists they control. ବିଲକୁଲ ଯେଉଁମାନେ ସେଠି ଅଛନ୍ତି ତାଙ୍କୁ ଇଏ କ୍ୟାପଚର କରି ରଖିଛି ଆଉ ପୁରା ବ୍ୟାନ୍ କରି ରଖିଛି, ତେଣୁ ସେମାନେ ବେସିକ୍ ନିଡ୍ ବି ପ୍ରୋଭାଇଡ କରିପାରୁନାହାନ୍ତି ତାଙ୍କ ରିବେଲିୟନକୁ, ତାଙ୍କ ଲୋକମାନଙ୍କୁ। Yemen internationally recognized government's partially lack of any power and legitimacy ମାନେ legally at home as the war is being fought by other players. ବିଲକୁଲ ଇଏ ଇଣ୍ଟରନ୍ୟାସନାଲି ଧରାଯାଇଛି ଯେ ୟାର କିଛି ସ୍ୱତନ୍ତ୍ରତା ଆଉ ନାହିଁ। Ending the war is the best interest of all parties. ତ ସମସ୍ତଙ୍କର ଇଣ୍ଟରେଷ୍ଟ ହେଇଗଲାଣି ଯେ ଆଉ ୱାର କରିବାନି, ଖତମ କର ୱାରକୁ, ଗୋଟେ ସମଝୋତା କରିବା। Mister Biden should push Saudi Arabia ଟାଣିବା ଦରକାର and its allies to end their blockade, ଖତମ କରିବା ପାଇଁ, and Yemen and initiate talks, କଥା ହେବା ଦରକାର ଯେଉଁମାନେ ମଲ୍ଟିପୁଲ ରିବେଲ୍ସ ହିଂସାକାରୀ ସେଠି ଅଛନ୍ତି ତାଙ୍କ ସହିତ କଥା ହେବା ଦରକାର। ଇଏ ହେଉଛି ଫାର୍ଷ୍ଟ ପାରାଗ୍ରାଫର ମୁଦ୍ଦା। ମୁଁ ଯେତିକି ଓଡ଼ିଆ ତାର କହିଲି, ପକ୍କା ଓଡ଼ିଆ ଗୁଡ଼ାକ ନୋଟ୍ ଡାଉନ୍ କରୁଥିବ।
ଯୋଉ ୱାର୍ଡ ଗୁଡ଼ାକ ଧର ହଁ ପାଟିରୁ ଗୋଟେ ଗୋଟେ ୱାର୍ଡ କୋଉଠି ସ୍ଲିପ୍ କରିଯାଉଛି, that doesn't matter, ତାକୁ ମୁଁ ଫେରେ ରିପିଟ୍ ବି କରୁଛି। ବଟ୍ ଓଡ଼ିଆ ଗୁଡ଼ାକ ପକ୍କା ମେଣ୍ଟେନ୍ କରିକି ରଖୁଥିବ, ତମ ଟ୍ରାନ୍ସଲେସନ୍ ପାଇଁ ବହୁତ ଦରକାର। ଏଇଟା ଇଣ୍ଟରନ୍ୟାସନାଲ ରିଲେସନ୍ସ ପାଇଁ ବି ବହୁତ ଦରକାର। ଏବେ ଧନ୍ୟବାଦ। ତବ ତକ ଯିବା ଏବେ କାର୍ଟୁନକୁ। କାର୍ଟୁନରେ କ'ଣ ଦେଇଛି ଦେଖିବା। ଆଜି ମୁଁ ସେକେଣ୍ଡଟା ଫାଷ୍ଟରେ ପକେଇଛି, ଫାଷ୍ଟଟା ସେକେଣ୍ଡରେ ପକେଇଛି। ଆର ମେନ୍ କାରଣ ହେଲା ଯେ ଖାଲି ସେଇ କରୋନା କରୋନା କଣ୍ଟିନ୍ୟୁଅସ୍ ଦଉଛି, ତେଣୁ କରୋନାଟାକୁ ସେକେଣ୍ଡରେ ପକେଇ ଦେଇଛି, ଏଟାକୁ ଫାଷ୍ଟରେ ପକେଇଦେଲି, ଯେହେତୁ ତମର ଏଟା ଇମ୍ପୋର୍ଟାଣ୍ଟ ମୁଦ୍ଦା। ଏବେ ଯିବା ଆମେ କାର୍ଟୁନ ଉପରକୁ। ଆଜିର କାର୍ଟୁନ ହେଲା, କାଲି ଥିଲା ଭ୍ୟାଲେଣ୍ଟାଇନ୍ ଡେ, ସମସ୍ତେ ଜାଣିଛନ୍ତି। ପିଏମଙ୍କର ମୋଦି ଗସ୍ତ ଥିଲା ତାମିଲନାଡୁ, ଚେନ୍ନାଇରୁ କ୍ରିକେଟ ଷ୍ଟାଡିୟମକୁ ଦେଖୁଥିଲେ ହେଲିକପ୍ଟରରୁ, ତେଣୁ ସେଟା ଫଟୋ ବି ଆସିଛି ନ୍ୟୁଜ୍ ଚ୍ୟାନେଲ, ତୁମମାନେ ଦେଖିଥିବ। ତ ମୁଦ୍ଦା ହଉଛି କି କାଲି ଦିଟା ତୀର ଜବରଦସ୍ତ ଛାଡ଼ିଛନ୍ତି। ଗୋଟେ ଅର୍ଜୁନ ଟ୍ୟାଙ୍କ, ଯିଏ ଆଗରୁ ଥିଲା ଅପଗ୍ରେଡେଡ ଭର୍ସନ, ଯିଏ ଘଣ୍ଟାକୁ 59 କିଲୋମିଟର ଯାଏ ପର୍ଯ୍ୟନ୍ତ ବଜାଇ ପାରିବ, ଦୌଡ଼ି ପାରିବ, ପ୍ଲସ୍ ତଳୁ ଥାଇ ଉପରୁ ହେଲିକପ୍ଟର ବି ଖସେଇ ପାରିବ। ବହୁତ ଆଡଭାନ୍ସ ଟେକ୍ନୋଲୋଜି ସେଥିରେ ଲାଗିଛି। ଡିଆରଡିଓ ଦ୍ୱାରା 118ଟା ଟ୍ୟାଙ୍କ ପିଏମ୍ ମୋଦିଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି ଡିଫେନ୍ସ ପାଇଁ। ତେଣୁ ଦେଶ ଆହୁରି ବି ଷ୍ଟ୍ରଙ୍ଗ ହେଇଯାଇଛି ଅର୍ଜୁନ ଟ୍ୟାଙ୍କ ଦ୍ୱାରା। ତେଣୁ ଇଏ ଗୋଟେ ମୁଦ୍ଦା ହେଲା, ତୀର ମରା ହେଲା ଅର୍ଜୁନ ଟ୍ୟାଙ୍କ ପାଇଁ। ଦୁସରା ତୀର ମରା ହେଇଛି ରେଲ ହାଇୱେ ପ୍ରୋଜେକ୍ଟ, ଯୋଉ ଡେଲିରେ ପ୍ରୋଜେକ୍ସନ ଥିଲା, ଡେଲି ବନାରସୀ ଫାଷ୍ଟ ଚାଲିବ, ତାପରେ ସେଟା ତାର ପ୍ରୋଜେକ୍ଟ ଅଫିସ ହେବ ନିଜାମୁଦ୍ଦିନ ଷ୍ଟେସନରୁ, ଯୋଉଟା High Speed Project Management Office ତରଫରୁ ଡିକ୍ଲେୟାର କରାଯାଇଥିଲା, ତା ଉପରେ ବି ଡିକ୍ଲାରେସନ କରାଯାଇଛି ପିଏମ୍ ମୋଦିଙ୍କ ଦ୍ୱାରା। ତ ଇଏ ଦିଟା ଜିନିଷ କାଲି ପ୍ରେମ ତୀର ଭାବରେ ଦିଆଯାଇଛି ନରେନ୍ଦ୍ର ମୋଦିଙ୍କ ଠାରୁ ତାମିଲନାଡୁରୁ। ତେଣୁ ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ଆଜିର ହେଡଲାଇନ୍ସ ମୁଁ ଆଜି ପକେଇ ପାରୁନି, ଯେହେତୁ ଟିକେ ଲେଟ୍ ହେଲାଣି। ଆଉ ସେକେଣ୍ଡ ପାରାଗ୍ରାଫ କ'ଣ ଦେଇଛି ଦେଖିଦିଅ। ସେକେଣ୍ଡ ପାରାଗ୍ରାଫ ପିଓରଲି ଦେଇଛି କ'ଣ ନା କୋଭିଡ ଭ୍ୟାକ୍ସିନ ଉପରେ ଖାଲି ଦେଇଛି। କୋଭିଡ ଭ୍ୟାକ୍ସିନ ତମମାନେ ଜାଣିଛ, ଯେମିତି ଆମର ଟୋଟାଲ କୋଭିଡ ଭ୍ୟାକ୍ସିନ ଦିଆ ସରିଲା, ତାର ରେଜଲ୍ଟ ହିସାବରେ ଆମର ପାଖାପାଖି 15% ସ୍ୱାସ୍ଥ୍ୟକର୍ମୀ ଯିଏ ଭ୍ୟାକ୍ସିନ ନେଇନାହାନ୍ତି, ଆଉ ସେଗୁଡ଼ା ଷ୍ଟୋରେଜ ହେଇକି ଅଛି। ଏବେ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ ପଚରାଯାଉଛି, ଯୋଉଟା ଷ୍ଟୋରେଜ ହେଇକି ଅଛି ସେଗୁଡ଼ାକ ଇଫେକ୍ଟିଭଲି ଷ୍ଟୋରେଜ ହେଉଛି ନା ନାହିଁ, କାରଣ କୋଭିଡ ଭ୍ୟାକ୍ସିନ ବେଶୀ ଦିନ ଷ୍ଟୋର ହେଇପାରିବନି ଥରେ ଖୋଲା ହେଲା ପରେ। ଦ୍ୱିତୀୟ କଥା ହେଲା, ତା ଉପରେ ସମସ୍ତଙ୍କର ଧୀରେ ଧୀରେ କନଫିଡେଣ୍ଟ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ବି କୋସିସ କରୁଛି ସବୁ ମାଧ୍ୟମରେ, ଇଭେନ୍ ମନ୍ତ୍ରୀଙ୍କ ଦ୍ୱାରା, ଇଭେନ୍ ଡକ୍ଟର ଦ୍ୱାରା, ସବୁ ମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି, ତାକି ଲୋକମାନଙ୍କର ଭରସା ଉପରେ ରହୁ ଆଉ ଏମାନେ ଭ୍ୟାକ୍ସିନ ନିଅନ୍ତୁ ବୋଲି। ଇଏ ହେଲା ପୁରା ମୁଦ୍ଦା। ଧନ୍ୟବାଦ। ଆଜି ଥିଲା ଆପଣଙ୍କର ଏଡିଟୋରିଆଲ ଏତିକି। ଫେର ଦେଖା ହବ ଆମର କାଲି ସକାଳେ। ସରି, ମୁଁ ଟିକେ ଲେଟ୍ ଛାଡୁଛି, ଫିର ବି କୋସିସ କରୁଛି ତମମାନଙ୍କୁ ଡେଲି ଛାଡ଼ିବା ପାଇଁ, କୋଉ ଦିନ ଆମର ବନ୍ଦ ହବନି। ତବ ତକ କେ ଷ୍ଟେ ବ୍ଲେସ୍ଡ, ଜୟ ଜଗନ୍ନାଥ। ନୂଆ କିଛି ଦରକାର ହେଲେ ପକ୍କା ଲେଖ। ମୁଁ ଏଥର ଡେ ୱାଇଜ କରିଦେବି। ଗୋଟେ ଦିନ କୋଶ୍ଚିନ୍ ଛାଡ଼ିବି, ଗୋଟେ ଦିନ ଇଡିୟମ୍ସ ଛାଡ଼ିବି, ଗୋଟେ ଦିନ ଫ୍ରେଜେସ୍ ଛାଡ଼ିବି, ଗୋଟେ ଦିନ ବ୍ୟାଙ୍କିଂ ପାଟର୍ନ ଛାଡ଼ିବି, ଏମିତି କଣ୍ଟିନ୍ୟୁଅସ୍ କୋଶ୍ଚିନ୍ ଛାଡ଼ି ଚାଲିବି। तब तक के लिए ଧନ୍ୟବାଦ।